ଶାନ୍ତି। ଆଜିର ଅବ୍ୟକ୍ତ ମହାବାକ୍ୟ 29/9/2024, ପୁନରାବୃତ୍ତି 3/2/2002। ଆଜିର ମୁରଲୀର ସାରାଂଶ: ଲକ୍ଷ୍ୟ ଏବଂ ଲକ୍ଷଣକୁ ସମାନ କର ଏବଂ ସର୍ବସମ୍ପତ୍ତିରେ ସମ୍ପନ୍ନ ହୁଅ। ଆଜି ସର୍ବସମ୍ପତ୍ତିର ମାଲିକ ନିଜର ସମ୍ପତ୍ତି ଗୁଡ଼ିକରେ ସମ୍ପନ୍ନ ପିଲାମାନଙ୍କୁ ଦେଖୁଛନ୍ତି। ପ୍ରତ୍ୟେକ ସନ୍ତାନ ପିତାଙ୍କର ସମ୍ପତ୍ତିରେ ସମ୍ପନ୍ନ ଅଟନ୍ତି। ତେବେ ଯେ ସମ୍ପନ୍ନ ହୋଇଥାଏ, ତାର ଚିହ୍ନ ହେଲା ସେ ସର୍ବଦା ପ୍ରାପ୍ତି ସ୍ୱରୂପ ତଥା ତୃପ୍ତ ଆତ୍ମା ଭଳି ଦେଖାଯାଉଥିବ ଏବଂ ସର୍ବଦା ଖୁସିରେ ରହୁଥିବାର ଦେଖାଯିବ, କାହିଁକି ନା ଭରପୁର ଆତ୍ମା ଅଟେ। ତେଣୁ ପ୍ରତ୍ୟେକ ସନ୍ତାନ ନିଜେ ନିଜକୁ ପଚାର ଯେ ମୋ ପାଖରେ କେତେ ସମ୍ପତ୍ତି ଜମା ଅଛି। ଏହି ଅବିନାଶୀ ସମ୍ପତ୍ତି ଏବେ ମଧ୍ୟ ମିଳିଛି ଏବଂ ଭବିଷ୍ୟତରେ ମଧ୍ୟ ଅନେକ ଜନ୍ମ ପର୍ଯ୍ୟନ୍ତ ସାଥିରେ ରହିବ, କାରଣ ଏହି ସମ୍ପତ୍ତି ଗୁଡ଼ିକ କେବେ ବି ଶେଷ ହେବାର ନାହିଁ। ତେବେ ସବୁଠାରୁ ପ୍ରଥମ ସମ୍ପତ୍ତି ହେଲା ଜ୍ଞାନରୂପକ ସମ୍ପତ୍ତି, ଯେଉଁ ଜ୍ଞାନର ସମ୍ପତ୍ତିରେ ବର୍ତ୍ତମାନ ମଧ୍ୟ ତୁମେ ସମସ୍ତେ ମୁକ୍ତି ଏବଂ ଜୀବନ ମୁକ୍ତିର ଅନୁଭବ କରୁଛ। ଜୀବନରେ ଥାଇ, ପୁରୁଣା ଦୁନିଆ ଭିତରେ ଥାଇ, ତମଗୁଣୀ ବାୟୁମଣ୍ଡଳ ଭିତରେ ଥାଇ ମଧ୍ୟ ଜ୍ଞାନରୂପୀ ସମ୍ପତ୍ତି ଆଧାରରେ ଏହି ସବୁ ବାୟୁମଣ୍ଡଳ ତଥା ବାତାବରଣ ଠାରୁ ନିଆରା ଅର୍ଥାତ୍ ମୁକ୍ତ ଆତ୍ମା ଅଟ। କମଳ ପୁଷ୍ପ ଭଳି ନିଆରା ଏବଂ ମୁକ୍ତ ଆତ୍ମାମାନେ ଦୁଃଖରୁ, ଚିନ୍ତାରୁ ଏବଂ ଅଶାନ୍ତିରୁ ମଧ୍ୟ ମୁକ୍ତ ଅଟ। ଆଜିର ବରଦାନ: ପରିସ୍ଥିତି ଗୁଡ଼ିକୁ ଶିକ୍ଷକ ମନେକରି ସେଗୁଡ଼ିକରୁ ଶିକ୍ଷା ଗ୍ରହଣ କରୁଥିବା ଅନୁଭବୀ ମୂରତ ହୁଅ। କୌଣସି ବି ପରିସ୍ଥିତିରେ ଭୟଭୀତ ହେବା ପରିବର୍ତ୍ତେ କିଛି ସମୟ ପାଇଁ ତାକୁ ଶିକ୍ଷକ ମନେକର। ତେବେ ପରିସ୍ଥିତି ତୁମକୁ ବିଶେଷ କରି ଦୁଇଟି ଶକ୍ତିର ଅନୁଭବୀ କରିଥାଏ। ଗୋଟିଏ ହେଲା ସହନ ଶକ୍ତି ଏବଂ ଦ୍ୱିତୀୟଟି ହେଲା ସମ୍ମୁଖୀନ କରିବାର ଶକ୍ତି। ଯଦି ଏହି ଦୁଇଟି ପାଠ ପଢ଼ିନେବ, ତେବେ ତୁମେ ଅନୁଭବୀ ହୋଇଯିବ। ଯେବେ କି ତୁମେ କହୁଛ, ମୁଁ ତ ଟ୍ରଷ୍ଟି ଅଟେ, ମୋର କିଛି ବି ନୁହେଁ, ତେବେ ପୁଣି ପରିସ୍ଥିତି ଆସିଲେ ଡବଲ କାହିଁକି ଡରୁଛ କାହିଁକି? ଟ୍ରଷ୍ଟି ଅର୍ଥାତ୍ ସବୁକିଛି ବାବାଙ୍କୁ ସମର୍ପଣ କରିଦେଇଛ, ସେଥିପାଇଁ ଯାହା ହେବ ଭଲ ହିଁ ହେବ। ତେଣୁ ଏହି ସ୍ମୃତି ଦ୍ୱାରା ସର୍ବଦା ନିଶ୍ଚିତ ମଧ୍ୟ ରୁହ ଏବଂ ସମର୍ଥ ସ୍ୱରୂପରେ ରୁହ। ସ୍ଲୋଗାନ: ଯେଉଁମାନଙ୍କର ସ୍ୱଭାବ ମିଠା, ସେମାନେ ଭୁଲରେ ମଧ୍ୟ କାହାକୁ ଦୁଃଖ ଦେଇପାରିବେ ନାହିଁ। ଓମ୍ ଶାନ୍ତି।